ବ୍ରହ୍ମପୁର ରେଳ ଷ୍ଟେସନଠାରେ ସମସ୍ତ ରେଳ ରହଣି ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାବି ହୋଇଛି।
ଆସନ୍ତା ୨୭ ତାରିଖରେ ସକାଳ ୮ଟାରୁ ୪ ଘଣ୍ଟା ପାଇଁ ବ୍ରହ୍ମପୁର ରେଳ ଷ୍ଟେସନଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏନେଇ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରଠାରେ ରେଳ ରହଣି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା ବ୍ରହ୍ମପୁରକୁ ଆସୁଥିବା ଯାତ୍ରୀମାନେ ବହୁ ଖର୍ଚ୍ଚାନ୍ତ ହୋଇ ଭୁବନେଶ୍ୱର କିମ୍ବା ଖୋର୍ଦ୍ଧା ରେଳ ଷ୍ଟେସନରେ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ବ୍ରହ୍ମପୁର ରେଳ ଷ୍ଟେସନଠାରେ ସମସ୍ତ ଟ୍ରେନ୍ ରହଣି ସହ ଭୁବନେଶ୍ୱରଠାରୁ ବ୍ରହ୍ମପୁରକୁ ଦୈନିକ ରେଳ ଚଳାଚଳ ପାଇଁ ପରିଷଦ ପକ୍ଷରୁ ଦାବି ହୋଇଛି। ପରିଷଦର ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ବହୁ ସଦସ୍ୟ ଯୋଗ ଦେଇଥିଲେ।
Petrol bunk is highly regrettable and lamentable. Anything may happen, anything may happen. So many ladies, children lose.
ସମ୍ମିଳନୀ ଅନୁଷ୍ଠିତ କରିବାର ମୁଖ୍ୟ କାରଣ ହେଉଛି, ଜୁଲାଇ ୮ ତାରିଖରୁ ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ କେନ୍ଦ୍ର ରେଲୱେ ବୋର୍ଡ ବ୍ରହ୍ମପୁର ଛତ୍ରପୁର ବାଲୁଗାଁ ରେଳ ରହଣିକୁ ସ୍ଥଗିତ ରଖିଛନ୍ତି। ସେହିପରି ବ୍ରହ୍ମପୁରରୁ ଭୁବନେଶ୍ୱର ପ୍ରତ୍ୟେକ ଦିନ ଯିବା ଆସିବା କରୁଥିବା ଡିଏମ୍କୁ ମଧ୍ୟ ବନ୍ଦ କରିଦେଇଛନ୍ତି। ଭାରତୀୟ ବିକାଶ ପରିଷଦ ତରଫରୁ ଆସନ୍ତାକାଲି ୨୭ ତାରିଖ ଦିନ ଦିନ ୮ଟାରୁ ୧୨ଟା ପର୍ଯ୍ୟନ୍ତ ୪ ଘଣ୍ଟିଆ ରେଳରୋକ ଆନ୍ଦୋଳନ କରିବା ପାଇଁ ସ୍ଥିର ହୋଇଥିଲା ଏବଂ ଆଜି ଆମେ ମଧ୍ୟ ସିଦ୍ଧାନ୍ତ ନେଲୁ, ଆସନ୍ତାକାଲି ବ୍ରହ୍ମପୁର ରେଳୱେ ଷ୍ଟେସନରେ ୪ ଘଣ୍ଟା ରେଳରୋକ ଆନ୍ଦୋଳନ କରିବୁ, ଶହ ଶହ ଲୋକ ଯାଇ।